ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଦେଖୁନ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନାମା, ଆଉ ସେଟା ହଉଛେ ରସବରା। ଏଇଟା ଦେଖୁନ୍, ସେ ଗୁଟା ମୁଗକେ ଏଇଟା ମାନେ ଫାଲ୍ କରିକିରି ନିଆ ହେଇଛେ। ବାକି ଏଇଟା ତ ଘିନିକିରି ଆଣିଛେ ଏନ୍ତା ଫାଲ୍ ମୁଗ୍ ରିଲାଏନ୍ସରୁ। ଆଉ ଏଥି ଗୁଟେ ବି ଗୁଟାଟା ଏନ୍ତା ନାଇଁ ନା, ସବୁ ଫାଲ୍ ଫାଲ୍ଟା। ଆଉ ଏଟାକେ ମୁଇଁ ବତରେଇ ଦେଇଥିଲି 4-5 ଘଣ୍ଟା। ଦେଖୁନ୍, ଏଟାକେ ମୁଇଁ ଏଛିନ୍ ଧୋଉଛେଁ। ଆଉ ଏଇଟା ବେଶୀ ମାନେ ପରିଶ୍ରମ ବି କରବାକେ ନାଇଁ ପଡ଼େ। ଆଉ ଘରେ ଯଦି ଏନ୍ତା ଦଲିକିରି ଯଦି କରବେ ବୋଲେ ଗୁଟା ଗୁଟାଟା ମାନେ ପଶି ଯାଇଥିସି, ହେଥିର୍ଲାଗି ବୋଲିକିରି ବହୁତ ଟାଇମ୍ ଲାଗ୍ସି। ଆଉ ଏଇଟା ଗୁଟେ ବି ଏଥି ଗୁଟା ମୁଗ୍ ନାଇଁ ନା। ଦେଖୁନ୍, ପୁରା ସଫା ହେଇଯାଏସି, ସାଙ୍ଗେ ସାଙ୍ଗେ ପୁରା ସଫା ହେଇଯିବା। ମାନେ 10 ମିନିଟ୍ ଆପଣ ପୁରା ସଫା କରିଦେବେ ଏଟାକେ। ଆଉ ବି ଟିକେ ଟାଇମ୍ ଦେଲେ ଆଉ ଗୁଟେ ଗୁଟେ ବି ଯେନ୍ତା କେନ ଦିଶୁଛେ, ଏଟା ବି ସଫା ହେଇଯାଏସି ପୁରା। ଦେଖୁନ୍, ପୁରା ପୁରା ସଫା ହେଇଯିବା। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡ ଛାନି ଦେଇଛେଁ ଟିକେ। ଆଉ ଏଇଟା ଜାର୍ରେ ମାନେ ମୁଗ୍କେ ନେଇକିରି ଏଇଟା ପନିର ଏଇଟା ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଥି ମୁଇଁ ପନିର, ଏଇଟା ପନିର ଦଉନ୍ କି ଛେନା ଦଉନ୍, ଯେନ୍ଟା ବି ଦଉନ୍, ବାକି ଟିକେ ପାନିଆ ନା ହେବାର୍ କଥା, ସେଇ ହିସାବରେ ଦେବେ। ଆଉ ବେଶୀ ପାନିଆ ହେଇଗଲେ ବନାବାରଟା ଟିକେ କଡ଼ା ହେସି। ଦେଖୁନ୍, ଏଇଟା ମୁଇଁ ଥରେ ଗ୍ରାଇଣ୍ଡିଙ୍ଗ କଲି, ଏଇଟା ଆଉ ଥରେ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଟାକେ ଫେର୍ ଫେଟ୍ମି ଏଛିନ୍କା। ଏଥିରେ ମୁଇଁ କିଛି ନାଇଁ ଦିଏ, ଖାଲି ଟିକେ ଭଲ୍ କରି ଫେଟବାର୍ ଅଛି। ମାନେ ଏନ୍ତା ନାଇଁ କି ସେ ଏନ୍ତା ଖାଲି ମୁଁ ରସବରା ବନାସୁଁ ଯେନ୍ତା ବହୁତ ଟାଇମ୍ ଫେଟବାକେ ପଡ଼୍ସି, ଏଇଟା ହେତ୍କି ଟାଇମ୍ ଫେଟବାକେ ନାଇଁ ପଡ଼େ। ଆଉ ବେଶୀ ବି ଯଦି ଫେଟି ଦେବେ ବେଲେ ସେ ବନାଲା ବେଲେ ଛିଡ଼ି ଛିଡ଼ି ଯିବା। ଆଉ ଦେଖୁନ୍, ଏଇଟା ମୁଇଁ ଖୁରିରେ ଏଇଟା ମୁଇଁ ନେଇଥିଲି, ମାନେ ଅଧା ଖୁରି ବେଲେ ହେଥିର୍ଲାଗି ଏଇଟା ଦଉଛେଁ। ଏଥିରେ ଅଧା ଖୁରି ଚିନି ଆଉ ସେଥିରେ ଦେମି ଦେଢ଼ ଖୁରି ବାଗି ପାନି ଦେମି। ମାନେ ଯିଏ ଯେନ୍ତା ମିଠା ଖାଇବେ ସେଇ ଅନୁସାରେ ଏଇଟା କରବାକେ ପଡ଼ବା। ଟିକେ ଟିକେ ହାତେ ଚପ୍ ଚପ୍ କରବାର୍ ତକ୍ କରବେ। ମୁଇଁ ଅଧା ଖୁରି ଚିନିରେ ଏଇଟା ମୁଇଁ ଦେଢ଼ ଖୁରି ପାନି ଦେଇଛେଁ। ମାନେ ମିଠାଟା ବେଶୀ ହେଲେ ବି କାହା କାହାକେ ଭଲ୍ ନାଇଁ ଲାଗେ, ଆଉ ମିଠା ଟିକେ କମ୍ ହେଲେ ବି ଭଲ୍ ନାଇଁ ଲାଗେ। ଯଦି ଯାହାକେ ବେଶୀ ମିଠା ଦରକାର, ଅଧା ଖୁରିରେ ଖୁରେ ପାଏନ୍ ଦେବେ। ଦେଖୁନ୍, ଏଇଟା ମୁଇଁ ଏଇଟା ଛାନୁଛେ ଚାମଚରେ। ଏଇଟା ହାତେ ଭଲ୍ କରି ନାଇଁ ହୁଏ, ଆଉ ଗୋଲ ଗୋଲ ହେଲେ ଭିତରକେ ଭଲ୍ କରି ରସଟା ବି ନାଇଁ ଯାଏ ବାଗି ଲାଗ୍ସି ମତେ। ହେଥିର୍ଲାଗି ମୁଇଁ ଏଇଟା ଫ୍ଲାଟ୍ କରେଇରେ ଛାନୁଛେଁ, ଆଉ ଏଥିରେ ଭଲ୍ ହେସି। ତଥାପି ଆଜି ପୁରା ଗୋଲ ଗୋଲ ହେଇଯାଇଥିଲା। ଦେଖୁନ୍, ଏଇଟା ଉଠି ଆସିଲାନ ସବୁ ଉପରକେ ଧୀରେ ଧୀରେ। ଠିକ୍ ହିସାବେ ଫେଟଲେ ଯେ, ଯଦି ବେଶୀ ଫେଟିଦେବେ ବେଲେ ଛିଡ଼ି ଯିବା, କମ୍ ଫେଟବେ ବେଲେ ଟାନ୍ ହେଇଯିବା। ହେଥିର୍ଲାଗି ବୋଲିକିରି ମାନେ 10 ମିନିଟ୍ କେତେ ପୁରା କଣ୍ଟିନ୍ୟୁଅସ୍ ଫେଟିଦେଲେ ଠିକ୍ ହେସି। ଆଉ ଟିକେ ଲାଲ ଲାଲ ହେବାର୍ ତକ୍ ଟିକେ ଛାନବେ। ଟିକେ କମ୍ ଆଞ୍ଚରେ ଛାନଲେ ଭଲ୍ ହେବା, ଭିତରଟା ବି ଟିକେ ସିଝି ପାରବା। ଦେଖୁନ୍, ଏଇଟା ହେଇଗଲାନ, ବରା ତ ହେଇଗଲାନ, ଆଉ ଚିନି ଶିରା ବି ସିଆଡ଼େ ମାନେ ରେଡ଼ି ହେଇଗଲାନ। ଦେଖୁନ୍, ଆମେ ଏଇଟା ଚିନି ଶିରାରେ ଟିକେ ଇଲାଚି କୁଟିକିରି ଦେଇଦେମା ଆଉ ଏଟାକେ ପକେଇଦେମା। ଦେଖୁନ୍, ଏଇଟା ମୋର୍ ରସବରା ପୁରା ରେଡ଼ି ହେଇଗଲା। ଆଉ ମୋତେ ଇ ଷ୍ଟାଇଲ୍ରେ ବନାଲେ ହିଁ ଭଲ୍ ଲାଗ୍ସି। ଆଉ ଟିକେ ଛେନାର ବି ଟିକେ ତାର୍ ମାନେ ସ୍ମେଲ୍ଟା ଗୋଟେ ବଡ଼ ଅଲଗା ମାନେ ଆଏସି, ଟେଷ୍ଟ ବି ଅଲଗା ଆଏସି। ହେଥିର୍ଲାଗି ମୋତେ ଏଇଟା ହିଁ ଭଲ୍ ଲାଗ୍ସି। ଚାଲୁନ୍, ଆଉ ଗୋଟେ ରେସିପି ଦେଖ୍ମା, ସେଟା ହଉଛି ଖିରି। ମୁଇଁ କେନ୍ତା ବନାସି ଖିରି, ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ।
ଦେଖୁନ୍, ଏଇଟା ମୁଇଁ ନେଇଛେ ଚିନି, ବାକି ଏତ୍କି ଚିନି ନାଇଁ ଲାଗେ। ଆଉ ଏଇଟା ଚାଉଲ ଏତ୍କି ନେଇଛେ। ଆଉ ଏଇଟା 4 ପ୍ୟାକେଟ୍ ଗୁରସ୍ ହେ। 4 ପ୍ୟାକେଟ୍ ଗୁରସ୍କେ ଏଇଟା ମୁଇଁ ଟିକେ ବଏଲ୍ କରିଦେମି। ଦେଖୁନ୍, ଏଇଟା 4 ପ୍ୟାକେଟ୍ ଗୁରସ୍କେ ଟିକେ ମାନେ ବଏଲ୍ କରିଦେମା। ଏଇଟା ପ୍ରେସର୍ କୁକର୍ରେ ଟିକେ ଘି ନେଇଛେ, ଭଲ୍ ଘି ଟିକେ ବାଗି ନେବେ, ଯେନ୍ତାକି ତାର ଟେଷ୍ଟ ଆସ୍ବା। ଗରମ ହେଲେ ସେଥି ଟିକେ ଚିନି ପକେଇଦେମା, ଯେନ୍ତାକି ଟିକେ କଲର୍ ଆସ୍ବା। ଟିକେ ହଲେଇଦେମା, କାରାମେଲ୍ ହେଇଗଲାନ। ଏଥିରେ ଟିକେ ତେଜପତ୍ର ଦେଇକିରି ଚାଉଲକେ ଆମେ ଭଲ୍ କରି ଧୋଇକିରି ଦେଇଦେମା। ଏଇଟା ନୂଆ ଚାଉଲ ଏ, ଆଉ ଏଇଟା ତ ଏଛେନ୍ ଦୁକାନ ମାନକେ ବି ମିଲଲାନ ପୁରା ନୂଆଟା ବାସ୍ନା ଚାଉଲ। ଆଉ ଏଥିରେ ଯେନ୍ ଟିକେ ଗରମ କରିଥିମା ଗୁରସ୍କେ, ମାନେ ସେ ସିଝବା ହିସାବେ ପକେଇଦେମା। ଦେଖୁନ୍, ଠିକ୍ ମାନେ ଯେନ୍ତା ସିଝି ପାରବା, ମାନେ ପୁଡ଼ି ନାଇଁ ଯିବା କି ବେଶୀ ଦେଲେ ବି ବାହାରି ପଡ଼ବା, ହେଥିର୍ ଲାଗି ଠିକ୍ ହିସାବେ ଆମେ କ୍ଷୀରଟାକେ ମାନେ ରୁକମା ଆଉ ପ୍ରେସର୍କେ ଲଗେଇଦେମା। ଆଉ ବାକି ଗୁରସ୍କେ ଆମେ ଟିକେ ବଏଲ୍ କରିକିରି କମ୍ ଗରମ ଥିବା, ଆଉ ସେଥିରେ ମୁଇଁ ଟିକେ ଅମୁଲ ୟୁଜ୍ କରସି ସବୁବେଲେ, ତ ଏଥିରେ ମୁଇଁ 10 ଟଙ୍କିଆ ଅମୁଲ 3-4 ପ୍ୟାକେଟ୍ ଏଥି ପକେଇ ଦେସି। ବଡ଼ ପ୍ୟାକେଟ୍ ୟୁଜ୍ ନାଇଁ କରେ, କାଏଁଥିର୍ ଲାଗି କି ଫାଡ଼ିକି ରଖିଦେଲେ ଫିର୍ ସେଟା ଖରାପ ହେଇଯାଏସି। ହେଥିର୍ଲାଗି ବୋଲିକିରି ମୁଇଁ ଛୋଟ ଛୋଟ ମାନେ ଛୋଟ ମସଲା ବି ଛୋଟଟା ୟୁଜ୍ କରସି ସବୁବେଲେ, ଆଉ ଛୋଟ ଅମୁଲ ବି ୟୁଜ୍ କରସି। ଦେଖୁନ୍, ମୁଇଁ ଏଥିରେ 4 ପ୍ୟାକେଟ୍ ଅମୁଲ ଦେଇ ଦେଇଛେଁ। ଆଉ ଏଟାକେ ଟିକେ ଭଲ୍ କରି ଟିକେ ବଏଲ୍ କରିଦେମା। ଏଇଟା ଟିକେ ମୁଇଁ କେଶର ପକେଇ ଦେଇଛେଁ, ତାର୍ କଲର୍ଟା ଟିକେ ଠିକ୍ ଆସ୍ବା ବୋଲିକିରି। କେଶର ଟିକେ ଦେଲେ ତାର୍ କଲର୍ ବି ଭଲ୍ ଆଏସି ଆଉ ତାର୍ ସ୍ମେଲ୍ ବି ଟିକେ ଅଲଗା ଆଏସି। ହେଥିର୍ଲାଗି ଏଇଟା କେଶର ଟିକେ ମୁଇଁ ପକେଇ ଦେଇଛେଁ। ଦେଖୁନ୍, ଏଇଟା ସିଟି ଆସ୍ବାର୍ ଲାଗି ହେଲାନ। ଗୋଟେ ସିଟି ଆସିଗଲେ ପ୍ରେସର୍କେ ଆମେ ବନ୍ଦ କରିଦେମା। ଦେଖୁନ୍, କ୍ଷୀର ଏତେ ଗୁରସଟା ଫୁଟିଗଲାନ। ଏଟାକେ ଆମେ ମାନେ ଓହ୍ଲେଇକିରି ରଖିଦେମା। ଆଉ ପ୍ରେସର୍ ଗଲା ପରେ ଯେନ୍ ଇଏଟା ଚାଉଳଟା ଯେନ୍ ସିଝେଇଥିଲା ଆମେ, ସେଟାକେ ଟିକେ ଭଲ୍ କରି ଘାଣ୍ଟି ଦେଇକିରି ସେଥିରେ ଆମେ ଗୁରସ୍ ରୁକମା। ଆଉ ମୁଇଁ ଇ ପ୍ରୋସେସ୍ରେ ହିଁ କର୍ସି, ଆଉ ମୁଇଁ ତ ଖିରି ଆଉ ଅଲଗା ପ୍ରୋସେସ୍ ନାଇଁ ବନେ କେତେବେଲେ ବି, ଏନ୍ତା ହିଁ ସବୁବେଲେ ବନାସି। ଆଉ ମୋତେ କହିଥିଲେ ସେୟାର କରବାର୍ ଲାଗି ଖିରିର ରେସିପିଟା, ହେଥିର୍ଲାଗି ମୁଇଁ ଏଇଟା ସେୟାର କରୁଛେଁ। ଆଉ ଯେତ୍କି ବି ଦେବେ ପାନି ଦେଲେ ତାର୍ ପାନି ପାନି ଟେଷ୍ଟ ଆଏବା। ବାକି ଯଦି ବି ଖିରି ଯଦି ଯେ ଭଲ୍ କରି ବନାବାର୍ ଲାଗି ଚାହୁଁଛନ୍ ବୋଲେ ଖାଲି ଗୁରସ୍ରେ ହିଁ ବନାବାକେ ପଡ଼ବା। ଆଉ ପାନି ଦେଲେ ଭଲ୍ ନାଇଁ ଲାଗେ ତାର୍ ଟେଷ୍ଟଟା। ଚାଉଲ୍ ବି ଯଦି ପାଣିରେ ସିଝାବେ ବୋଲେ ତାର୍ ଟେଷ୍ଟଟା ବଦଲି ଯିବା, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ସବୁବେଲେ ଗୁରସ୍ରେ ହିଁ ମାନେ ଚାଉଲ୍କେ ସିଝାସି। ଦେଖୁନ୍, ଏଟାକେ ଭଲ୍ କରି ଟିକେ ଟିକେ ମାନେ ବାଟଲି ବାଟଲି ବି ରହିଯାଇଥିସି, ତ।
ଆମେ ସେଥିରେ ଚିନି ଦେଇଦେମା। ଆଉ ଚିନି ଦେଲା ପରେ ଟିକେ ଭଲ୍ କରି ମାନେ ଦେଖ୍ମା, ମାନେ ଗୋଟା ଗୋଟା ରହିଯାଇଛେ କେଁ, ଢିଣା ଢିଣା ହେଇଯାଇଛେ କେଁ, ଆଉ ସେଟାକେ ଭଲ୍ କରି ଟିକେ ଘାଣ୍ଟମା ଟିକେ ଟିକେ। ମାନେ ଏଇଟା ତ ପୁରା ନୂଆ ଚାଉଲ, ନାଇଁ ରହେ ବେଶୀ ଗୋଟା ଗୋଟା। ଆଉ ଯିଏ ଯେତ୍କି ମିଠା ଖାଏସନ୍, ସେଇ ହିସାବେ ହିଁ ଚିନି ସେଥିରେ ଦେବେ। କାହେଲେ ବେଲେ ମିଲ୍କ ମେଡ଼୍ ଯଦି ଦେବାର ଅଛି ବେଲେ ଚିନିଟା ସବୁବେଳେ କମ୍ ଦେବାକେ ପଡ଼ବା, କାହେଲେ ବେଲେ ମିଲ୍କ ମେଡ଼୍ଟା ବହୁତ ମିଠା ଥିସି। ଖିରିଟା ଟିକେ ଭଲ୍ କରି ଫୁଟବାର୍ ଦରକାର, ଆଉ ଭଲ୍ କରି ନାଇଁ ଫୁଟଲେ ଭଲ୍ ନା ଲାଗେ। ଦେଖୁନ୍, ଏଥିରେ ମୁଇଁ ଟିକେ ଇଲାଚି ପକେଇ ଦେଇଛେଁ ଫୁଟଲା ଆଗରୁ। ଆଉ ମୁଇଁ ଏଥିରେ ମିଠାଇ ମେଟ୍ ଦେମି, କାହେଲେ ବେଲେ ମୋର୍ନ ନେସ୍ଲେର ମିଲ୍କ ମେଡ଼୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ମିଲ୍କ ମେଡ଼୍ ଏଥିରେ ମାନେ ଦେମି। ଦେଖୁନ୍, ଏଟା ମିଠାଇ ମେଟ୍ ଦଉଛେ ଅମୁଲର। ମିଲ୍କ ମେଡ଼୍ଟା ବେଶୀ ମିଠା ଥିସି, ଆଉ ମିଠାଇ ମେଟ୍ଟା ଟିକେ କମ୍ ମିଠା ଥିସି। ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗ୍ବା ସେଟା ଦେବେ, ସବୁ ସମାନ ଜିନିଷ୍ ଏ। ଟିକେ ମିଠାଇ ମେଟ୍ କି ମିଲ୍କ ମେଡ଼୍ ଦେଇଦେଲେ କ୍ଷୀରିର ଟେଷ୍ଟଟା ଟିକେ ଭଲ୍ ଆଏସି, କିନ୍ତୁ ମୋଟା ହେଇଯିବା ଜଲ୍ଦି କରି। ସେ ହିସାବେ ଆପଣମାନେ ମାନେ ତାର୍ ଇଏଟାକେ ରଖ୍ବେ, ଟିକେ କେତେ ପାନି, ଟିକେ ପାନିଆ ରଖିଥିବେ ବୋଲେ ପଛେକା ଟିକେ ଠିକ୍ ହେସି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, ଆପଣମାନଙ୍କର ପାଖେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖ, ମୋର୍ ଖିରି ରେଡ଼ି ହେଇଗଲା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।